କାହିଁକି ଅଟକିଲା ବୋର୍ଡ ନିଗମ ନିଯୁକ୍ତି? ବିଜେପିରେ ପଦବୀକୁ ନେଇ ଟଣାଅଟରା, କୋର କମିଟିରେ ଅଟକିଛି ତାଲିକା। ଅସନ୍ତୁଷ୍ଟ ଅଛନ୍ତି କି ବିଜେପି ନେତା? କାହିଁକି ପଦବୀ ପାଇଁ ବଢୁଛି ଅପେକ୍ଷା? ଓଡ଼ିଶାରେ ଭାଜପା ସରକାରକୁ ନେଇ 2 ବର୍ଷ ପୂରଣ ହୋଇସାରିଛି। ସରକାର ନିଜର ସଫଳତାକୁ ନେଇ ଉତ୍ସବ ପାଳନ କରୁଥିବା ବେଳେ ଏବେ ରାଜନୈତିକ ମହଲରେ ଆଉ ଏକ ପ୍ରଶ୍ନକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେହି ପ୍ରଶ୍ନ ହେଉଛି, ରାଜ୍ୟର ବିଭିନ୍ନ ବୋର୍ଡ ଓ ନିଗମର ଅଧ୍ୟକ୍ଷ ପଦବୀ କେବେ ହେବ ଘୋଷଣା? ଗତ କିଛି ମାସ ଧରି ଏହି ପ୍ରସଙ୍ଗରେ ଗଣମାଧ୍ୟମ ପକ୍ଷରୁ ବାରମ୍ବାର ପ୍ରଶ୍ନ ଉଠୁଛି। ପ୍ରତିଥର ଦଳର ନେତା ଓ ମନ୍ତ୍ରୀମାନଙ୍କ ପକ୍ଷରୁ ଗୋଟିଏ ଉତ୍ତର ହିଁ ମିଳୁଛି, ଖୁବ୍ ଶୀଘ୍ର ଘୋଷଣା ହେବ। କିନ୍ତୁ ସମୟ ଗଡ଼ି ଚାଲିଥିବା ବେଳେ ମଧ୍ୟ ତାଲିକା ଏଯାଏଁ ପ୍ରକାଶ ପାଇନାହିଁ। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ପ୍ରସ୍ତାବିତ ନାମର ତାଲିକା ପ୍ରସ୍ତୁତ ହୋଇ ଉଚ୍ଚସ୍ତରକୁ ପଠାଯାଇଥିଲେ ମଧ୍ୟ ଚୂଡ଼ାନ୍ତ ଅନୁମୋଦନକୁ ଅପେକ୍ଷା କରୁଛି। କେତେକ ରିପୋର୍ଟ ଅନୁସାରେ ଦଳର କୋର କମିଟିର ଆଲୋଚନା ଓ କେନ୍ଦ୍ରୀୟ ନେତୃତ୍ୱର ସମ୍ମତି ପରେ ହିଁ ଏହି ନିଯୁକ୍ତି ଘୋଷଣା ହୋଇପାରେ। ଅନ୍ୟପଟେ ଦଳ ଭିତରେ କନ୍ଦଳ ଥିବା ମଧ୍ୟ ଚର୍ଚ୍ଚା ହେଉଛି। ବୋର୍ଡ ଓ ନିଗମ ନିଯୁକ୍ତିରେ ବିଳମ୍ବ ପଛରେ ଦଳର ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ସମନ୍ୱୟ ଓ ଶକ୍ତି ସନ୍ତୁଳନ ପ୍ରସଙ୍ଗ ଥାଇପାରେ ବୋଲି କେତେକ ରାଜନୈତିକ ପର୍ଯ୍ୟବେକ୍ଷକ ଆଲୋଚନା କରୁଛନ୍ତି। ବିଶେଷ କରି ଧର୍ମେନ୍ଦ୍ର ପ୍ରଧାନ, ମୋହନ ଚରଣ ମାଝୀ ଏବଂ ମନମୋହନ ସାମଲଙ୍କ ନେତୃତ୍ୱକୁ ନେଇ ଦଳ ଭିତରେ ବିଭିନ୍ନ ସମୀକରଣ ଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ରାଜ୍ୟ ସଭାପତି ମନମୋହନ ସାମଲ ଦଳୀୟ ଅନ୍ତଃ କନ୍ଦଳକୁ ବାହାରେ ନ ପକାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ସଂଗଠନକୁ ସୁଦୃଢ଼ କରି କିଭଳି ଦଳକୁ ଅଧିକ କ୍ରିୟାଶୀଳ କରାଯିବ, ମୁଖ୍ୟତଃ ସରକାର ଏବଂ ଦଳ ଉଭୟ ଉତ୍ତମ ସମନ୍ୱୟ ରକ୍ଷା କରାଯିବ, ସେ ଦିଗରେ ଗୁରୁତ୍ୱ ଦେଉଛନ୍ତି। ଅନ୍ୟପଟେ ବିଜେପିର ଦ୍ୱିତୀୟ କ୍ଷମତା କେନ୍ଦ୍ର ହେଉଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ମଧ୍ୟ ରାଜ୍ୟବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ରାଲି କରି ଶୋଭାଯାତ୍ରାରେ ବୁଲି ସମ୍ବର୍ଦ୍ଧିତ ହେବା ଏକ ପ୍ରତିଯୋଗିତା ଭଳି ଅନୁଭବ ହେଉଛି। ତେବେ ମୋଟାମୋଟି ଭାବେ ସରକାର ଏବଂ ଦଳୀୟ ସଂଗଠନକୁ ତ୍ୱରାନ୍ୱିତ କରିବାରେ ବିଳମ୍ବ ଦଳୀୟ ଅନ୍ତଃ କନ୍ଦଳର ସଂକେତ ମିଳୁଛି। ବୋର୍ଡ ଓ ନିଗମ ନିଯୁକ୍ତିରେ ମଧ୍ୟ ଆଞ୍ଚଳିକ ଓ ସଂଗଠନଗତ ସନ୍ତୁଳନ ରକ୍ଷା କରିବା ଦଳ ପାଇଁ ଏକ ଚ୍ୟାଲେଞ୍ଜ ହୋଇଛି। ସେହି କାରଣରୁ ନିଷ୍ପତ୍ତି ନେବାରେ ସମୟ ଲାଗୁଥିବ ବୋଲି ମଧ୍ୟ କିଛି ରାଜନୈତିକ ମହଲରେ ଆଲୋଚନା ହେଉଛି। ମାତ୍ର କେତେ ଦିନ? 5 ବର୍ଷର ସରକାରରେ 2 ବର୍ଷ ବିତିଗଲା, ଆଉ କେବେ? ଏପଟେ ଦୀର୍ଘ ଦିନ ଧରି ଦଳ ପାଇଁ କାମ କରିଥିବା ଅନେକ ନେତା ଓ କର୍ମୀ ବୋର୍ଡ ଓ ନିଗମରେ ଦାୟିତ୍ୱ ପାଇବା ଆଶାରେ ଅଛନ୍ତି। ବିଳମ୍ବ ବଢ଼ିବା ସହ ସେମାନଙ୍କ ଅପେକ୍ଷା ମଧ୍ୟ ବଢୁଛି। ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲ ଓ ମୋହନ ମାଝୀଙ୍କ ଗୋଷ୍ଠୀକୁ ନେଇ ଟଣା ଅଟରା ହେବା ମୁଖ୍ୟ କାରଣ ନୁହେଁ ତ? ଛିଣ୍ଡୁ ନାହିଁ କି ଭାଗ? ଯଦିଓ ମନ୍ତ୍ରିମଣ୍ଡଳରେ ଧର୍ମେନ୍ଦ୍ରଙ୍କର ଗୋଷ୍ଠୀରୁ ଅଧିକ ମନ୍ତ୍ରୀ ଅଛନ୍ତି, ଏଣୁ ମୋହନ ଓ ମନମୋହନ ଚାହୁଁନାହାନ୍ତି କି ନିଗମ ଓ ବୋର୍ଡରେ ଆଉ ଅଧିକ ସଂଖ୍ୟକ ଧର୍ମେନ୍ଦ୍ର ଲୋକଙ୍କୁ ରଖି ଭବିଷ୍ୟତରେ ଅଡୁଆରେ ପଡ଼ିବାକୁ। ହଁ ଆଜ୍ଞା, ଅନେକ ଚର୍ଚ୍ଚା ହେଉଛି କି ଧର୍ମେନ୍ଦ୍ରଙ୍କ ଆଖି ଓଡ଼ିଶା ଉପରେ। ଅବଶ୍ୟ କାହାର ସ୍ୱପ୍ନ ନଥାଏ ମୁଖ୍ୟମନ୍ତ୍ରୀ ହେବାକୁ। ଏମିତିକି ଦୀର୍ଘ ଦିନ ଧରି ଓଡ଼ିଶାର ବିଜେପିକୁ ସମ୍ଭାଳିଥିଲେ ଧର୍ମେନ୍ଦ୍ର ପ୍ରଧାନ। ବୋର୍ଡ ଓ ନିଗମର ନିଯୁକ୍ତି କେବଳ ପ୍ରଶାସନିକ ପ୍ରକ୍ରିୟା ନୁହେଁ, ବରଂ ଏହା ଦଳୀୟ ସନ୍ତୁଳନ, ସଂଗଠନକୁ ସକ୍ରିୟ ରଖିବା ଏବଂ କର୍ମୀଙ୍କ ମନୋବଳ ବଢ଼ାଇବା ସହ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏହି ଅପେକ୍ଷାର ଅନ୍ତ କେବେ ହେବ? ବୋର୍ଡ ଓ ନିଗମ ନିଯୁକ୍ତିକୁ ନେଇ ଖୁବ୍ ଶୀଘ୍ର ସରକାର କିମ୍ବା ଦଳ ପକ୍ଷରୁ ବଡ଼ ଘୋଷଣା ଆସିବ ନା ଏହି ପ୍ରକ୍ରିୟାରେ ଆହୁରି ବିଳମ୍ବ ଘଟିବ, ନା ନିଗମ ଓ ବୋର୍ଡର ନିଯୁକ୍ତି କରିବେ ନାହିଁ ମୋହନ ସରକାର? ଏବେ ସମସ୍ତଙ୍କ ନଜର, ଏବେ ନୁହେଁ ତ ଆଉ କେବେ? Bureau report, Odia news.live।